ଆମ୍ବୁଲାନ୍ସରେ କୋଲକାତା ଯିବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କୋଭିଡରେ ସଂକ୍ରମିତ ଥିବାରୁ ହେବ ଉନ୍ନତ ଚିକିତ୍ସା। ଗ୍ରୀନ୍ କରିଡରରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକରୁ ଅଣାଗଲା ଭୁବନେଶ୍ୱର ବିମାନ ବନ୍ଦର। ଲକଡାଉନରେ ପ୍ରଭାବିତ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 87,657 ଜଣ ଉଠା ଦୋକାନୀ। ରାଜ୍ୟରେ 24 ଘଣ୍ଟାରେ 5896 କରୋନା କେସ୍, 45 ମୃତ, 68,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 8.55%। ଦେଶରେ 1 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 66 ଦିନରେ ସର୍ବନିମ୍ନ ଦୈନିକ କେସ୍। ଡ୍ରଗ୍ସ ମାଫିଆ ସାବଧାନ, ରାଜ୍ୟରେ ଜୋରଦାର ହେବ ଧରପଗଡ଼ ଅଭିଯାନ। ଖୋଲିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍। ନୂଆ 27ଟି ପଦବୀକୁ ମିଳିଲା ସରକାରଙ୍କ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପୋଲିସ ଡିଜି।